ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ କେମିତି ଅଫଲାଇନ୍ ଦେଖାଯିବେ। ମାନେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିବେ, କିନ୍ତୁ ସାମ୍ନାବାଲା ଜାଣିପାରିବନି ଯେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ତା ଛଡ଼ା ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ମେସେଜକୁ ପଢ଼ି ନିଅନ୍ତି, ତ ମେସେଜରେ ବ୍ଲୁ ଟିକ୍ ଦେଖାଯାଏ। ବ୍ଲୁ ଟିକ୍ ମଧ୍ୟ ଆପଣ ହାଇଡ଼୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ରେ ଅନଲାଇନ୍ ହାଇଡ଼୍ କରିବେ, ବ୍ଲୁ ଟିକ୍ ହାଇଡ଼୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସନ୍ତି, ତ ଏଠି ଅନଲାଇନ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ ଜାଣି ନିଅନ୍ତି ଯେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ତା ଛଡ଼ା ଏଠି ଲାଷ୍ଟ ସିନ୍ ମଧ୍ୟ ଦେଖାଯାଏ, ସେମିତି ଆପଣ ଦେଖିପାରୁଛନ୍ତି। ତା ଛଡ଼ା ଯଦି ଆପଣଙ୍କୁ କିଏ ମେସେଜ୍ କରନ୍ତି, ଆପଣ ସେଇ ମେସେଜକୁ ରିଡ଼୍ କରନ୍ତି, ତ ମେସେଜରେ ବ୍ଲୁ ଟିକ୍ ପଳାଇছে ତାଙ୍କ ପାଖକୁ, ସେ ଜାଣିପାରନ୍ତି ଯେ ଆପଣ ତାଙ୍କ ମେସେଜକୁ ପଢ଼ି ସାରିଛନ୍ତି। ତ କେମିତି ଆପଣ ହାଇଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସି ସିଲେକ୍ଟ କରିବେ, last seen and online select କରିବେ। ଏଠି ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। Who can see my last seen, nobody select କରିବେ। ତାପରେ ତଳେ ଅପସନ୍ ଅଛି who can see when I am online, same as last seen select କରିବେ। ଏଥିରେ କ'ଣ ହେବ? ଆପଣଙ୍କ ଅନଲାଇନ୍ ଷ୍ଟେଟସ୍ ଆଉ ଲାଷ୍ଟ ସିନ୍ ମଧ୍ୟ ହାଇଡ଼୍ ହେଇଯିବ। ଠିକ୍ ଅଛି, ଇଏ ଥିଲା ପ୍ରଥମ ସେଟିଂ। ଏବେ ବ୍ଲୁ ଟିକ୍ କେମିତି ହାଇଡ଼୍ କରିବେ, ଏଥିପାଇଁ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସି ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ରିଡ୍ ରିସିପ୍ଟ, ଏଇ ସେଟିଂକୁ ଅଫ୍ କରିବେ। ଏଇ ସେଟିଂ ଅଫ୍ କଲା ପରେ ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ମେସେଜକୁ ରିଡ୍ କରିବେ, ମେସେଜରେ ଆଉ ବ୍ଲୁ ଟିକ୍ ଯିବନି। ତା ଛଡ଼ା ଯଦି ଆପଣ ଷ୍ଟେଟସ୍ ମଧ୍ୟ କାହାର ଦେଖିବେ, ସିନ୍ କରିବେ, ଷ୍ଟେଟସ୍ରେ ମଧ୍ୟ ଭ୍ୟୁଜ୍ ଯିବନି, ସେ ଜାଣିପାରିବେନି ଯେ ଆପଣ ତାଙ୍କ ଷ୍ଟେଟସ୍କୁ ଦେଖି ସାରିଛନ୍ତି। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।